ଭକ୍ତଙ୍କ ଭାବାବେଗ ସହ ସାଂଘାତିକ ଖେଳ। ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଭକ୍ତ ଦାନ କରିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ କେନାଲକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିରରୁ ଏକ ରାଇସ୍ ମିଲ୍କୁ ଅର୍ପଣ ଚାଉଳ ପ୍ରୋସେସ୍ ହେବାକୁ ଆସିଥିଲା ବେଳେ ଏକ ମିନି ଟ୍ରକ୍ରେ ବୋଝେଇ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଅରୁଆ ଚାଉଳ ପୁରୀ ଜିଲ୍ଲା ଗୋପର ବାୟାକୁଦା କେନାଲରେ ଫିଙ୍ଗି ଦିଆଯାଇଛି। ଏ ଦୃଶ୍ୟ କିଛି ସ୍ଥାନୀୟ ଲୋକ ଦେଖିବା ପରେ ଏହାକୁ ମୋବାଇଲରେ ଭିଡିଓ ସୁଟ୍ କରି ବିଭିନ୍ନ ଗଣମାଧ୍ୟମକୁ ଦିଆଯାଇଥିବା ଦେଖାଦେଇଛି, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି।
ଜୟ ଜଗନ୍ନାଥ। ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଅଛି ଅର୍ପଣ ଚାଉଳ। ମହାପ୍ରଭୁଙ୍କର ଯେତେବେଳେ ଐତିହ୍ୟ କରିଡର ହେଇଥିଲା, ଯେତେବେଳେ ବିଶ୍ୱବ୍ୟାପୀ ଲୋକ ମହାପ୍ରଭୁଙ୍କର ଐତିହ୍ୟ କରିଡର ଦେଖିବା ପାଇଁକି ଲୋକ ଧାଇଁ ଛୁଟି ଆସୁଥିଲେ, ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲୋକମାନେ ମୁଠା ମୁଠା ଚାଉଳ ଘରୁ ଆଣି ଦେଇଛନ୍ତି। ତେଣୁ ଏଇ ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି ଲୋକମାନଙ୍କର ଅଛି, ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ଅର୍ପଣ ଚାଉଳ ମହାପ୍ରସାଦ ହେଇ ଲୋକମାନଙ୍କୁ ବିତରଣ କରାଯାଉଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ସେ ଚାଉଳ ଗୁଡ଼ିକ ବର୍ତ୍ତମାନ ଫିମ୍ପି ମାରିବା ଆରମ୍ଭ ହେଲାଣି, ଚାଉଳ ଗୁଡ଼ିକ ନଷ୍ଟ ହେବାକୁ ଗଲାଣି। ବର୍ତ୍ତମାନ ଯିଏ ରାଜ୍ୟ ସରକାର ଅଛନ୍ତି, ତାଙ୍କର କୌଣସି ୟା ଉପରେ ନିଘା ନାହିଁ। କେବଳ ନିଜର ଦିଣ୍ଡିମ ପିଟିବା ଛଡ଼ା କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଅର୍ପଣ ଚାଉଳ ଲୋକମାନଙ୍କର, ଓଡ଼ିଶାବାସୀମାନଙ୍କର, ଏହା ପ୍ରଭୁଙ୍କ ପ୍ରତି ସମର୍ପଣ। ତେଣୁ ସେ ସମର୍ପଣ ଚାଉଳ ଯେଉଁ ଆସିଛି, ତାକୁ ପ୍ରସାଦ କରି ତୁରନ୍ତ, ଯେମିତି ବିଗତ ଦିନରେ ନବୀନ ପଟ୍ଟନାୟକ ସରକାରରେ ମହାପ୍ରସାଦ ସୁଆରମାନେ ଆଜି ରାନ୍ଧୁଥିଲେ ଏବଂ ଭକ୍ତମାନଙ୍କୁ ବିତରଣ କରୁଥିଲେ, ରାଜ୍ୟ ସରକାରଙ୍କର ମଧ୍ୟ ଅର୍ପଣ ଚାଉଳକୁ ମହାପ୍ରସାଦ ପାଇଁ ସୁଆର ମହାଶୟ ନିଯୋଗ ସହିତ ସମ୍ପର୍କ କରିବା ଦରକାର, ସୁଆର ମହାଶୟ ନିଯୋଗ ସହିତ ଆଲୋଚନା କରିବା ଦରକାର, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବା ଦରକାର। କରିକି ସେ ଅର୍ପଣ ଚାଉଳକୁ ପ୍ରସାଦ ଭାବେ ଲୋକମାନଙ୍କୁ, ଭକ୍ତମାନଙ୍କୁ ବାଣ୍ଟିଲେ ଲୋକମାନଙ୍କର ଭାବାବେଗ ସହିତ ଯେଉଁ ଜଡ଼ିତ ଅଛି ଚାଉଳ, ଲୋକମାନେ ଖୁସି ହେବେ ଏବଂ ଭକ୍ତମାନେ ଆନନ୍ଦ ଲାଭ କରିବେ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବେ। ଯଦି ଏହା ବିଚ୍ୟୁତ ହୁଏ, ଲୋକମାନେ ପ୍ରକୃତ ତାଙ୍କ ଉତ୍ତର ଜବାବ ଏ ରାଜ୍ୟ ସରକାରକୁ ଦେଖାଇବେ।
ସେ ଦେଖନ୍ତୁ, ସେ ଗୋଟେ ଯେଉଁ ସରକାର ଥିଲେ ପୂର୍ବରୁ, ସେ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ଥିଲା। ମହାପ୍ରଭୁଙ୍କ ନାଁରେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ସବୁ କରିଥିଲେ, ଇଏ ତାର ଗୋଟେ ନମୁନା। ବହୁତ ଲୋକଙ୍କୁ ଏଇ କଥା ବାଧିଥିଲା, ବହୁତ ଲୋକ ଏତେ ଦୁଃଖ କରିଥିଲେ, କଷ୍ଟ ପାଇଥିଲେ। ଆଜି ଯେଉଁ ଗାଁ ଗାଁରୁ ଚାଉଳ ମାନେ ଯେଉଁମାନେ ଦେଇଥିଲେ, ସେମାନେ କେତେ ଦୁଃଖ ପାଉଥିବେ, କେତେ କଷ୍ଟ ପାଉଥିବେ। ଲୋକ ଦାନ କରିଥିବା ଚାଉଳ ଆଜି ନଳାରେ ଫିଙ୍ଗା ହେଲା, ଏକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ଆଉ କ'ଣ ଦେଖ, ଆଉ କିଛି କରିହେବନି। ଯେଉଁମାନେ ଭକ୍ତିର ସହ, ଭାବର ସହ ଚାଉଳ ଦେଇଥିଲେ, ପୂର୍ବ ସରକାର ଯେଉଁ ତାଙ୍କ ଭାବନାକୁ ଆଉ ତାଙ୍କ ଭକ୍ତିକି ନେଇକି ଖେଳିଛନ୍ତି, ମହାପ୍ରଭୁ ଏକଥା ବିଚାର କରିବେ।
ଗତ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ନିଷ୍ପତ୍ତି କ୍ରମେ ସାରା ରାଜ୍ୟ ପରିକ୍ରମା କରିଥିଲା ଅର୍ପଣ ରଥ। ଏହି ଅର୍ପଣ ରଥ ଜରିଆରେ ସାରା ଓଡ଼ିଶାରୁ 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ ହୋଇଥିଲା। ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏହି ଚାଉଳରୁ କାନିକା ଖେଚୁଡ଼ି ମହାପ୍ରସାଦ ପ୍ରସ୍ତୁତି କରାଯାଇ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତମାନଙ୍କୁ ମାଗଣାରେ ବଣ୍ଟନ କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଗଚ୍ଛିତ ଥିବା 4000 କ୍ୱିଣ୍ଟାଲ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତି ହୋଇ ମାଗଣା ବଣ୍ଟନ ହୋଇଥିଲା। ପରେ ନିର୍ବାଚନ ଆଚରଣ ବିଧି ଲାଗୁ ପରେ ଏହାକୁ ବନ୍ଦ କରାଗଲା। ହେଲେ ନୂଆ ସରକାର ଆସିବା ପରେ ଆଉ ପୁନର୍ବାର ଏହା ଆରମ୍ଭ ହୋଇନଥିଲା। ଫଳରେ ଶ୍ରୀ ଉତ୍ତର ଦ୍ୱାର ଓ ଶ୍ରୀ ପଶ୍ଚିମ ଦ୍ୱାର ଗୁମୁଟରେ ପଡ଼ି ରହି ଚାଉଳରୁ ଦୁର୍ଗନ୍ଧ ବାହାରିଥିଲା। ପରେ ଏନେଇ ବିଭିନ୍ନ ମହଲରେ ସମାଲୋଚନା ପରେ ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ସୁଆର ମହାସୁଆର ନିଯୋଗ ଏହି ଚାଉଳରୁ ରିପ୍ରୋସେସିଂ ପାଇଁ ଗୋପର ଏକ ରାଇସ୍ ମିଲ୍କୁ 200 ବସ୍ତା ଚାଉଳ ଏକ ମିନି ଟ୍ରକ୍ରେ ଗତ 18 ତାରିଖରେ ପଠାଇଥିଲେ। ହେଲେ ଗତକାଲି ଉକ୍ତ ମିନି ଟ୍ରକ୍ରେ ଲୋଡ୍ ହୋଇଥିବା ଚାଉଳ ଗୋପର ବାୟାକୁଦା କେନାଲରେ ଫିଙ୍ଗି ଦିଆଯାଇଥିବା ନଜରକୁ ଆସିଥିଲା। ତେବେ ଏହା ଅର୍ପଣ ଚାଉଳ ନୁହେଁ ବୋଲି ସୁଆର ମହାସୁଆର ନିଯୋଗ ଖଣ୍ଡନ କରିଛି। ଅର୍ପଣ ଚାଉଳ ପ୍ରୋସେସିଂ ପାଇଁ ଯାଇଥିବା ଉକ୍ତ ରାଇସ୍ ମିଲ୍ର କିଛି ଖରାପ ଚାଉଳ ବୋଲି ସୁଆର ମହାସୁଆର ନିଯୋଗ ସଫେଇ ଦେଇଛନ୍ତି।
ବର୍ତ୍ତମାନ ତ ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ୍ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ୍ କରାହେଉଛି ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଏ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ। ଏବଂ ଯେଉଁ ପ୍ରସଙ୍ଗଟି ଆସିଥିଲା କି ଯେଉଁ ଉପଯୋଗୀ ଚାଉଳ କିଛି ଥିଲା, ଯେଉଁଟା ଆମର ସୁଆର ମହାସୁଆର ନିଯୋଗ ତାକୁ ପର୍ଯ୍ୟାୟକ୍ରମେ ବ୍ୟବହାର କରୁଥିଲେ, ତ ତା ଭିତରେ ସେଟା କାଳେ ହେଇଥାଇପାରେ ବୋଲି ଏମିତି ଗୋଟେ ପ୍ରସଙ୍ଗ ଉଠିଲା। ବଟ୍ ଆମେ କାଲି ବି ସେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ଚାଉଳଟି ସେମାନେ ତାକୁ ରିଫାଇନମେଣ୍ଟ କରିବା ଦେଇକି କେମିତି ୟୁଜ୍ କରିବେ ସେ ଦିଗରେ ଏକ ସଂସ୍ଥାକୁ ସେ ଦେଇଥିଲେ ଏବଂ ସେ ଚାଉଳଟା ନୁହଁ ବୋଲି ସେ କାଲି ଆପଣ ସାମ୍ନାରେ ବି ଉପସ୍ଥାପନ କରିଛନ୍ତି। ବଟ୍ ଯେହେତୁ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମେ ଯାହା ପ୍ରିଲିମିନାରୀ ଖବର ପାଇଲୁ ଯେ ଭେହିକଲ୍ ନମ୍ବରଟି ସେମ୍ ଥିଲା, ଯଦିଓ 4-5 ଦିନର ତା ଭିତରେ ଗ୍ୟାପ୍ ଅଛି, ତ ସିଏସ୍ଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କାଲି ଦିଆହେଇଛି ଏବଂ ଆଜି ମଧ୍ୟ ସେ ଟିମ୍ ଫିଲ୍ଡକୁ ପଠେଇଛନ୍ତି କି ତାକୁ ଏନକ୍ୱାରି କରିବେ କି ଯାହା ବି ହଉ ସେ କେଉଁ ମାନେ ଯେହେତୁ ଗୋଟେ ୱାଟର ବଡ଼ିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ, ତ ଡେଫିନେଟଲି ସେଟା କେଉଁ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରିପ୍ରୋସେସିଂ ପାଇଁ କେତେ ଆକ୍ଚୁଆଲି ରାଇସ୍ ଯାଇଛି ଏବଂ ତାର ଷ୍ଟାଟସ୍ କ'ଣ?
ନାଇଁ, ତା ତଥ୍ୟ ତ ଆମ ପାଖରେ ନାହିଁ, କାରଣ ଯେମିତି ମୁଁ କହିଲି ଆପଣମାନେ ଜାଣି ବି ଥିବେ କି ଯେଉଁ ଚାଉଳ ଆମ ପାଖରେ ରହିଯାଇଛି ତ ତା ଉପରେ ସୁଆର ମହାସୁଆର ନିଯୋଗ ବି ଭିଜିଟ୍ କରି କହିଲେ କି ଏଇଟା ମାନେ ଆମର ମହାପ୍ରସାଦ କିମ୍ବା ମନ୍ଦିରରେ ଉପଯୋଗ କରିବା ପାଇଁ ଉପଯୋଗୀ ନୁହଁ। ତ ତା ଉପରେ ଆମର ଯାହା ବି ସଜେସନ୍ସ ଅଛି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି ଫର୍ ଗୋଟେ ଡିସିଜନ୍। ତା ଯାହା ପରେ ଯାହା ବି ଡିସିଜନ୍ ଆସିବ ତାକୁ କାର୍ଯ୍ୟକାରୀ କରାହେବ କି ସଜେସନ୍ସ ଦିଆହେଇଛି ଆଲୋଚନା କରିକି ସମସ୍ତଙ୍କ ସହିତ ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକକୁ ଯାହା ଆମର ମ୍ୟାନେଜିଂ କମିଟିରେ ଅଧିକୃତ କରାହେଇଥିଲା ଏବଂ ଆମେ ଆଲୋଚନା ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ କଲା ପରେ ପ୍ରପୋଜାଲ୍ ପଠେଇଛୁ। ତ ଯେଉଁ ଯାହା ବି ଉପଯୋଗୀ ଚାଉଳ ଥିଲା, ଯାହା ନିଜ ପାଖରେ ଥିଲା, ତ ସେମାନେ ବିଭିନ୍ନ ସମୟରେ ତାକୁ ଆମର ମନ୍ଦିରର ମାନେ ତାଙ୍କ ନିଯୋଗ ତରଫରୁ ଯାହା ବି ପ୍ରଭୁଙ୍କର କାମରେ ଲାଗିପାରିବ ତାକୁ ସେମାନେ ବିଭିନ୍ନ ସମୟରେ ଉପଯୋଗ କରୁଛନ୍ତି।
ସାର୍, ରିପ୍ରୋସେସିଂ ପାଇଁ ଗୋପ ଯାଉଥିଲେ କି ଅର୍ପଣ ଚାଉଳ ରାଇସ୍
ନା, ତା ମାନେ ମୁଁ ଯେମିତି କହିଲି, ଯେହେତୁ ଚାଉଳଟି ଆମ ଜିମ୍ମାରେ ନାହିଁ, ତ ସେଇଟା କେଉଁଠିକି ପର୍ଟିକୁଲାର ଯାଉଥିଲା ସେ ତଥ୍ୟଟି ତ ମୋ ପାଖରେ ନାହିଁ। ସେ ସବିଶେଷ ତଥ୍ୟ ଆପଣଙ୍କୁ କନସର୍ନ ନିଯୋଗ ଦେଇପାରିବେ।
ସାର୍, ମନ୍ଦିରରେ ଯେଉଁ ଚାଉଳ ଥିଲା ତାକୁ ତ ରିପ୍ରୋସେସିଂ ପାଇଁ ପଠାଯାଇଛି, କିନ୍ତୁ ଅଲଗା ଯେଉଁ ଚାଉଳ ରହିଛି ଅଲଗା ସ୍ଥାନରେ, ଅକ୍ଷୟ ପାତ୍ର କୁହନ୍ତୁ କିମ୍ବା ସିଏସ୍ ଅଫିସ କୁହନ୍ତୁ, ସେ ଚାଉଳର କେମିତି ସାର୍ ବ୍ୟବହାର କରାଯିବ, ତାର ଷ୍ଟାଟସ୍ କ'ଣ?
ତ ମୁଁ ଯେମିତି ସେୟା ହିଁ ତ ମୁଁ କହିଲି କି ଯାହା ବି ଚାଉଳ ଆମ ପାଖରେ ଅଛି, ତ ସେ ଚାଉଳ ଯେହେତୁ ସୁଆର ମହାସୁଆର ନିଯୋଗ ତାକୁ ଭିଜିଟ୍ କରିକି ବି ଜଣେଇଲେ କି ସେଟା ଆମର ମନ୍ଦିରରେ ବ୍ୟବହାର ପାଇଁ ଉପଯୋଗୀ ନୁହଁ, ସେଥିପାଇଁ ସେ ଚାଉଳ ଗୁଡ଼ିକ କ'ଣ ଆଗାମୀ ଦିନରେ ତାକୁ ମାନେ ତାକୁ ଭଲ ମାନେ ଠିକ୍ ଭାବରେ ତାର ବିନିଯୋଗ ହେଇପାରିବ, ତ ସେଇ ଦିଗରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଆମେ ଆଲୋଚନା କରିଥିଲୁ ଏବଂ କିଛି ଆମେ ସଜେସନ୍ସ ବି ଦେଇଛୁ, ଯାହା ଉପରେ କି ସରକାର ବର୍ତ୍ତମାନ ତାକୁ ଯଥାଶୀଘ୍ର ନିଷ୍ପତ୍ତି ବି ନେବେ ଆଣ୍ଡ ଯାହା ବି ନିଷ୍ପତ୍ତି ଆସିବ ତାକୁ କାର୍ଯ୍ୟକାରୀ କରାଯିବ।